Hello guys, welcome back to my channel. ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଜି ଆସିଛି ଚିଲିକା ଲେକ୍ର ଗୋଟେ ରମ୍ଭା ପାନ୍ଥ ନିବାସ, ଯାଇକି ସାଙ୍ଗମାନେ ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ଗୋଟେ ଅଲଗା ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ରମ୍ଭାର ପ୍ରାକୃତିକ ଦୃଶ୍ୟ, ଯାଇକି ଆପଣଙ୍କୁ ଗୋଟେ ମୁଁ ଦେଖେଇବି ନେଚର ଭ୍ୟୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମର ବୋଟିଂର, ବର୍ତ୍ତମାନ ଆମେ ଯେଉଁ ଏଇଟା ବୋଟିଂର, ଏଇଠୁ ବୋଟିଂ ଯାଏ। ଦେଖିପାରୁଥିବେ, ବୋଟିଂ ଗୋଟେ ଯାଇଥିଲା, ଏଇଠି ବର୍ତ୍ତମାନ ଆସିଲା ଏଇଠି। ତ ସାଙ୍ଗମାନେ, ବର୍ତ୍ତମାନ ବୋଟିଂ ଯଦି ଆପଣ ବୁକିଂ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ 3000 ଟଙ୍କା ପଡ଼ିବ। ସାଙ୍ଗମାନେ, ଯାଇକି ଆପଣ ଫୁଲି ବୁକିଂ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆପଣ କେମିତି ବର୍ତ୍ତମାନ ରମ୍ଭା ଆମର ଚିଲିକାର ଭ୍ୟୁ ଦର୍ଶନ୍ତୁ। ତ ସାଙ୍ଗମାନେ, ଯାହାକି ଏଇଟା କହିବାକୁ ଗଲେ ଆମର ଚିଲିକା ହେଉଛି ଏସିଆର ସବୁଠୁ ଲାର୍ଜେଷ୍ଟ ହ୍ରଦ। ଆଉ ଦେଖନ୍ତୁ, ଏଠି ମାଛ ଧରାଳି ମାନେ ତାଙ୍କର କିନ୍ତୁ ବୋଟକୁ ରଖିଛନ୍ତି ଲାଇନ୍ କରିକି। ତ ସାଙ୍ଗମାନେ, ବର୍ତ୍ତମାନ ଆଗକୁ ଚାଲନ୍ତୁ, ବର୍ତ୍ତମାନ ରମ୍ଭାର ଆଗକୁ ଯେଉଁ ପାନ୍ଥ ନିବାସ ଅଛି, ସେପଟେ ଯିବା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ କେମିତି ମାଛ ଧରିବା ପାଇଁ କେମିତି ସବୁ ରଖାହେଇଛି କାଠ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବର୍ତ୍ତମାନ ଗଲା ଏଇଠୁ, ଆଉ ଜଣେ ଗୋଟେ ଗଲା ଟୁରିଷ୍ଟ। ତ ଟୁରିଷ୍ଟ ଆପଣ ଦେଖେଇବି କେଉଁଠିକି ଯାଆନ୍ତି ଆକ୍ଚୁଆଲି, ତ ସେଇ ଜାଗା ଦେଖେଇବି ଆପଣଙ୍କୁ, କେଉଁ ଜାଗାକୁ ଗଲେ ଆପଣ ସେଇଠି ବୁଲିକି ଆସିବେ। ଏଠି ଦେଖାଉଥିବେ ଆପଣ, ଏଇ ଯେଉଁ ଯାଉଛି ଦେଖାଉଛି ଏଇଠି, ଏ ଦେଖିପାରୁଥିବେ ଗୋଟେ ଆପଣ ଅଛି, ଏଇ ଦେଖୁଥିବେ ଏଇଠି, ସେଇ ଜାଗାକୁ ବର୍ତ୍ତମାନ ଯିବ, ସେଇଠୁ ଆସିକି ପୁଣି ରିଟର୍ଣ୍ଣ କରିବେ। ବହୁତ ଦୂର ଜାଗା ଆଜ୍ଞା, ସେ ଜାଗାକୁ ଯାଇକି ଆସନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ଭ୍ୟୁ ଅଫ୍ ନେଚର୍।
ଆଶା କରେ ସାଙ୍ଗମାନେ, ବ୍ଲଗ୍ଟା ବହୁତ ଭଲ ହେଇଥିବ। ଯଦି ସାଙ୍ଗମାନେ କିଛି ଆପଣ କିଛି ମୋର ତ୍ରୁଟି ଅଛି, ତାହେଲେ ସାଙ୍ଗମାନେ ମୋତେ କମେଣ୍ଟ କରନ୍ତୁ ବକ୍ସରେ ଆଉ ମୋତେ ଜଣାନ୍ତୁ ଯେ କମେଣ୍ଟରେ କ'ଣ ଥିଲା, ଆଉ ସେଇଟା ହେଲେ ମୁଁ ଆଗକୁ ରେକ୍ଟିଫାଏ କରିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନେକ୍ସଟ ବ୍ଲଗ୍ ପାଇଁ ଆଉଥରେ ଗୋଟେ ବହୁତ ବଢ଼ିଆ ଏମିତି ଜାଗା ଗୋଟେ ନେଇକି ଆସିବି।